ଆମ୍ ଆଦମୀ ପାର୍ଟିକୁ ବଡ଼ ରାଜନୈତିକ ଝଟକା ଲାଗିଛି। ଶୁକ୍ରବାର 24 ଏପ୍ରିଲ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ରାଘବ ଚଢା କହିଛନ୍ତି ଯେ ତାଙ୍କ ସହିତ ଦଳର ଅନ୍ୟ 6 ଜଣ ରାଜ୍ୟସଭା ଏମ୍ପି ଆପ୍ ଛାଡ଼ୁଛନ୍ତି ଏବଂ ସେମାନେ ଭାଜପାରେ ଯୋଗ ଦେବେ। ସେ ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଟାର୍ଗେଟ କରି କହିଛନ୍ତି ଯେ ଏହା ଆଉ ପୂର୍ବ ଭଳି ଦଳ ନାହିଁ। ଏହାର ଜବାବରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆପ୍ର ଜାତୀୟ ସଂଯୋଜକ ଅରବିନ୍ଦ କେଜରିଓ୍ବାଲ ଏକ ପ୍ରତିକ୍ରିୟା ଜାରି କରିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ଭାଜପାକୁ କଟାକ୍ଷ କରି ଅରବିନ୍ଦ କେଜରିଓ୍ବାଲ କହିଛନ୍ତି, ଭାଜପା ପୁଣି ଥରେ ପଞ୍ଜାବର ଲୋକଙ୍କୁ ବିଶ୍ୱାସଘାତକତା କରିଛି। ଭାଜପାରେ ଯୋଗଦେବା ରାଘବ ଚଢା, ଅଶୋକ ମିତ୍ତଲ, ସ୍ୱାତି ମାଲିୱାଲ, ହରବଚନ ସିଂ, ସନ୍ଦୀପ ପାଠକ, ବିକ୍ରମଜିତ ସିଂ ସାହନି, ରାଜେନ୍ଦ୍ର ଗୁପ୍ତା। ରାଘବ ଚଢା କହିଛନ୍ତି, ମୁଁ ନିଶ୍ଚିତ କରୁଥିଲି ଯେ ସବୁକିଛି ଭଲ ଭାବରେ ଘଟେ। ମୁଁ ଦଳର କାର୍ଯ୍ୟକଳାପକୁ ନିଜକୁ ଦୂରେଇ ରଖିଥିଲି, କାରଣ ମୁଁ ସେମାନଙ୍କ ଭୁଲରେ ସାମିଲ ହେବାକୁ ଚାହୁଁନଥିଲି। ମୁଁ ସେମାନଙ୍କ ଭୁଲରେ ଭାଗ ନେବାକୁ ମନା କରିଦେଇଥିଲି। ତେଣୁ ମୁଁ ସେମାନଙ୍କ ବନ୍ଧୁତାର ଅଯୋଗ୍ୟ ବୋଲି ବିବେଚିତ ହୋଇଥିଲି। ଆମ ପାଖରେ କେବଳ ଦୁଇଟି ବିକଳ୍ପ ବାକି ଥିଲା, ସମ୍ପୂର୍ଣ୍ଣ ରାଜନୀତି ଛାଡ଼ିଦେବା କିମ୍ବା ସକାରାତ୍ମକ ରାଜନୀତିରେ ସାମିଲ ହେବା ପାଇଁ ଆମର ଅଭିଜ୍ଞତାକୁ ବ୍ୟବହାର କରିବା। ଫଳସ୍ୱରୂପ ଆମେ ନିଷ୍ପତ୍ତି ନେଇଥିଲୁ ଯେ ରାଜ୍ୟସଭାରେ ଦୁଇ ତୃତୀୟାଂଶ ଆପ୍ ଏମ୍ପି ଭାଜପାରେ ମିଶିଯିବେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।